ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଅର୍ଜୁନର ଶେଷ ପ୍ରଶ୍ନ ଉପରେ ଆମେ ବିଚାର କରୁଥିଲେ। ଅର୍ଜୁନର ଶେଷ ପ୍ରଶ୍ନ ହଉଛି, ବ୍ୟକ୍ତି ଭୁଲକୁ ଭୁଲ ବୋଲି ଜାଣିଲେ ମଧ୍ୟ ଭୁଲ କରେ କାହିଁକି? ଠିକକୁ ଠିକ ବୋଲି ଜାଣିଲେ ମଧ୍ୟ ତାକୁ କରିପାରେନି କାହିଁକି? ଆମ ଜୀବନକୁ ଯଦି ଆମେ ନିରୀକ୍ଷଣ କରିବା, ବିଶ୍ଳେଷଣ କରିବା ଏବଂ ବର୍ଗୀକରଣ କରିବା, ବହୁତ ଗୁଡ଼ିଏ ଭୁଲ ଆମ ବିବେକ ଆମକୁ ପରାମର୍ଶ ଦିଏ, କିନ୍ତୁ ତାକୁ ଆମେ କାମରେ ଲଗେଇ ପାରେ ନାହିଁ। ବହୁତ ଗୁଡ଼ିଏ ଠିକ ଆମେ ଠିକ ବୋଲି ଜାଣେ, ତାକୁ ବି ଗ୍ରହଣ କରିପାରେନି, ଭୁଲକୁ ଛାଡି ବି ପାରେନି ଆଉ ଠିକ ବି ଗ୍ରହଣ କରିପାରେନି। ଅର୍ଜୁନ ଏଇ ପ୍ରଶ୍ନ ପଚାରିଛି, ଅଥ କେନಂ ପ୍ରୟୁକ୍ତୟಂ ପାପಂ ଚରତି ପୁରୁଷଃ। ପାପର ନିୟାମକ କିଏ? କିଏ ବ୍ୟକ୍ତିକୁ ପାପ କର୍ମରେ ପ୍ରବୃତ୍ତ କରେ ଏବଂ ପ୍ରେରିତ କରେ? ଭଗବାନ କହିଲେ 37 ନମ୍ବର ଶ୍ଲୋକରେ ତାର କାରଣ, କାମନାର କାରଣ। 38 ଏବଂ 39 ନମ୍ବର ଶ୍ଲୋକ ହଉଛି କାମନାର ସ୍ୱରୂପ। 40, 41 ଏବଂ 42 ନମ୍ବର ଶ୍ଲୋକ ହଉଛି ଅଧିଷ୍ଠାନ। ତାପରେ ହଉଛି ବିନାଶର ଉପାୟ। ତେଣୁ ପ୍ରଥମେ ଭଗବାନ କହୁଛନ୍ତି ଯେ କାମନାର କାରଣ କଣ? କାମନାର କାରଣ ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକରେ ଆମେ ଆଲୋଚନା କରିଥିଲେ, ସଙ୍ଗାତ ସଞ୍ଜାୟତେ କାମଃ। କାମନାର କାରଣ ହଉଛି ଆସକ୍ତି। ଯୋଉଠି ଆସକ୍ତି ନାହିଁ ସେଠି କାମନା ନାହିଁ। ଆସକ୍ତିର କାରଣ କଣ ନା ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗତେଷୁ ଉପଜାୟତେ। ମନେ ପକାନ୍ତୁ, ଭଗବତ ଗୀତାକୁ ଯଦି ସହଜରେ ବୁଝିବା ପାଇଁ ଚାହୁଁଛେ, ଭଗବତର ବ୍ୟାଖ୍ୟା ହଉଛି ଭଗବତ ଗୀତା। ଏ ଶ୍ଲୋକର ବ୍ୟାଖ୍ୟା ସେ ଶ୍ଲୋକରେ ଅଛି, ସେ ଶ୍ଲୋକର ବ୍ୟାଖ୍ୟା ସେ ଶ୍ଲୋକରେ ଅଛି। ଖାଲି ଆମକୁ ଯୋଡିବାକୁ ପଡିବ, କୋଉ ଶ୍ଲୋକର ବ୍ୟାଖ୍ୟା ପାଇଁ କୋଉ ଶ୍ଲୋକକୁ ଯିବାକୁ ପଡିବ। କାମନାର କାରଣ ହେଲା ଆସକ୍ତି। ସଙ୍ଗାତ ସଞ୍ଜାୟତେ କାମଃ। ତାପରେ କାମନା କେମିତି ଆସେ ନା ଧ୍ୟାୟତୋ ବିଷୟାନ ପୁଂସଃ। ଯେତେବେଳେ ଜଣେ ବ୍ୟକ୍ତି ବିଷୟର ଧ୍ୟାନ ହୁଏ, ସେତେବେଳେ ବିଷୟାସକ୍ତି ହୁଏ ଏବଂ ବିଷୟାସକ୍ତିରୁ କାମନା ହୁଏ। ତେଣୁ ବିଷୟ ଧ୍ୟାନ କରିବା ଉଚିତ ନୁହେଁ। ତେଣୁ ତିନିଟା ଷ୍ଟେପ ଏଠି କୁହାଗଲା। ପ୍ରଥମେ ହେଲା ବିଷୟ ଚିନ୍ତନ, ଦ୍ୱିତୀୟରେ ହେଲା ଆସକ୍ତି, ତୃତୀୟରେ ହେଲା କାମନା। ଏଇ ତିନିଟା ଜିନିଷ ମଣିଷକୁ ଛାଡିଦେଲେ ଆଉ କାହା ପାଖରେ ନାହିଁ। ତେଣୁ ମଣିଷ ପାଖରେ କାମନା ଅଛି। ପ୍ରସିଦ୍ଧ ବାକ୍ୟ, କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ କାମନା ପଛରେ ବି କାରଣ ଅଛି। କାମନା ପଛର କାରଣ ହଉଛି ଆସକ୍ତି, ଏବଂ ତା ପଛର କାରଣ କିଏ ନା ଧ୍ୟାନ। ତା ପଛରେ କିଏ ନା ତା ପଛର କାରଣ ହଉଛି ଅହଙ୍କାର। କାରଣ ଏ ଅହଙ୍କାର ହିଁ ବିଚାର କରେ, ଏ ଅହଙ୍କାର ହିଁ ବିଚାର କରେ, ଅହଙ୍କାର ହିଁ ବିଚାର କରେ। ବିଚାରରୁ ଆସକ୍ତି ହୁଏ, ଆସକ୍ତିରୁ କାମନା ହୁଏ। ଫୋର ଷ୍ଟେପ୍ସ। ପ୍ରଥମେ ହଉଛି ଅହଙ୍କାର, ତାପରେ ହଉଛି ଗୁଣ ବିଚାର, ତାପରେ ହଉଛି ଆସକ୍ତି, ତାପରେ ହଉଛି କାମନା। ପ୍ରଥମେ ହଉଛି ଅହଙ୍କାର। ଅହଙ୍କାର ହଉଛି କଣ ନା ଅହଙ୍କାର ହଉଛି ଅନ୍ୟ ଠାରୁ ଅଲଗା ଅନୁଭବ କରିବା ଏବଂ ଅଧିକା ଅନୁଭବ କରିବା। ଏ ଗୋଟେ ମଣିଷର ସ୍ୱଭାବ। ସେ ଯାହାକୁ ଦେଖିବ ଟିକେ ଅଲଗା ହବା ଦରକାର। ମୋ ପ୍ରବଚନଟା ଅନ୍ୟ ଠାରୁ ଅଲଗା ହବା ଦରକାର ଆଉ ଟିକେ ଅଧିକା ହବା। ସ୍ୱାମୀଜୀ, ଆପଣଙ୍କ ପ୍ରବଚନ ଭଲ ଲାଗୁଛି, ଶୁଣିଲେ ଆମକୁ ବହୁତ ଭଲ ଲାଗେ। କାହିଁକି ଅଲଗା? ଖାଲି ଅଲଗା ହେଲେ ହବନି, ଟିକେ ଅଧିକା ବି ଦରକାର। ଏ ଅହଙ୍କାର ଯୋଉଠି, ବାକି ବାଇ ପ୍ରଡକ୍ଟ ସବୁ ଆସିବ। ନମ୍ବର 1 ହେଲା ଅହଙ୍କାର। ଅହଙ୍କାର କଣ? ଅନ୍ୟ ଠାରୁ ଅଲଗା ଅନୁଭବ କରିବାକୁ ଅହଙ୍କାର କୁହାଯାଏ, ଯାହା କାହାର ନାହିଁ, କେବଳ ମଣିଷର ଅଛି। ଦ୍ୱିତୀୟରେ ହେଲା କଣ ନା, ଦ୍ୱିତୀୟରେ ହେଲା ଗୁଣ ବିଚାର ଅର ଦୋଷ ବିଚାର। ଯୋଉଠି ଆମେ ଗୁଣ ବିଚାର କରେ, ସେଇଠି ଆମେ ଆସକ୍ତ ହେଇଯାଏ। ଯୋଉଠି ଆମେ ଦୋଷ ବିଚାର କରେ, ସେଇଠି ଆମେ ବିରକ୍ତ ହେଇଯାଏ। ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି, ନିର୍ବିଚାର ଅନାସକ୍ତି। ଆଜ୍ଞା, ସୂତ୍ର ଟିକେ ଟିକେ ମନେ ରଖନ୍ତୁ। ଯାହାର ବି ଆପଣ ଗୁଣ ବିଚାର କରିବେ, ଆପଣ ସେଇଠି ଆସକ୍ତ ହେଇଯିବେ। ଯୋଉଠି ଆପଣ ଦୋଷ ବିଚାର କରିବେ, ତାପରେ ବିରକ୍ତି ହେଇଯିବେ। ଚାକରାଣୀର ଦୋଷ ବିଚାର, ତାପରେ ବିରକ୍ତି। ପୁଅର ଗୁଣ ବିଚାର, ତାପରେ ଆସକ୍ତି। ପୁଅ ସହିତ ଆସକ୍ତି, ଚାକରି ଉପରେ ବିରକ୍ତି। ଯୋଉ ବ୍ୟକ୍ତି ସଦାବେଳେ ଅନ୍ୟ ଉପରେ ବିରକ୍ତି ହୁଏ ଏବଂ ଅନ୍ୟ ସହିତ ଆସକ୍ତି ହୁଏ, ତାକୁ ଶାନ୍ତି ମିଳିବ ନାହିଁ। ଶାନ୍ତି ପାଇଁ ଏଇ ଦିଟା ଜିନିଷକୁ ଛାଡିବାକୁ ପଡିବ, ହେଲା ଆସକ୍ତି ଆଉ ଗୋଟେ ବିରକ୍ତି। ଏ କେମିତି ଛାଡିବି ନା, ଆସକ୍ତି ସେତିକି ବେଳେ ହୁଏ ଗୁଣ ବିଚାର ଦ୍ଵାରା, ବିରକ୍ତି ସେତିକି ବେଳେ ହୁଏ ଦୋଷ ବିଚାର ଦ୍ଵାରା। ତାହେଲେ କଣ ମୁଁ କରିବି ନା, ଯଦି ଦୋଷ ବିଚାର କରିବାର ଅଛି, ଅକର୍ତ୍ତବ୍ୟରେ ଦୋଷ ଦେ। ଯଦି ଗୁଣ ବିଚାର କରିବାର ଅଛି, କର୍ତ୍ତବ୍ୟରେ ଗୁଣ ଦେ। ଅର୍ଜୁନ ଯେମିତି କହୁଛି, ଶ୍ରେୟମ ଭୋକ୍ତୁମ, ଭିକ୍ଷା ମାଗିକିରି ଚଳିବାଟା ଶ୍ରେୟମ। କାହିଁକି? ଗୁରୁନ୍ ହତ୍ୱା ହି ମହାନୁଭାବମ, ଗୁରୁମାନଙ୍କୁ ହତ୍ୟା କରିକିରି ରାଜା ହବା ଅପେକ୍ଷା ହିମାଳୟରେ ଯାଇ ଭିକ୍ଷା ମାଗିକିରି ଖାଇବାଟା ଶ୍ରେୟ। ସେ ସେଥିରେ ଗୁଣ ବିଚାର କରୁଛି ଆଉ ସ୍ୱଧର୍ମରେ ଦୋଷ ଦେଖୁଛି। ଭଗବାନ କହିଲେ, ସ୍ୱଧର୍ମେ ନିଧନମ ଶ୍ରେୟ। ସ୍ୱଧର୍ମରେ ଗୁଣ ନଥିଲେ ମଧ୍ୟ ଶ୍ରେୟ। ସ୍ୱଧର୍ମ ମାନେ ନିଜର ଶରୀର, ନିଜର ପରିବାର, ମୋ ଶରୀରକୁ ନେଇ ମୁଁ ଖୁସି, ଅନ୍ୟ ଶରୀର ସୁନ୍ଦର ହେଲେ ମୋର କଣ ଯାଉଛି? ମୋ ପରିବାର ନେଇକିରି ମୁଁ ଖୁସି, ମୋର ଗରିବ ପରିବାରରେ ବି ମୁଁ ଖୁସି। ସ୍ୱଧର୍ମେ ନିଧନମ ଶ୍ରେୟ। ପରର ଶରୀର ଯେତେ ସୁନ୍ଦର ହେଲେ ମୋର କଣ ଯାଉଛି? ଭଗବାନ କହିଲେ ବିଗୁଣ ଅପି। ତେଣୁ ଆମେ କଣ ଦେଖିଲେ ଚାରିଟା ଜିନିଷ? ଅହଙ୍କାର, ତାପରେ ହେଲା ଗୁଣ ବିଚାର, ତାପରେ ହେଲା ଆସକ୍ତି। ଆସକ୍ତି ହଉଛି ମୁଁ ଏବଂ ମୋର ଇଚ୍ଛା, I plus I want. କାମନା ହଉଛି ନିଜର ସୁଖ ପାଇଁ, ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରିବା। ଇଏ ହଉଛି ଆଜ୍ଞା ଫର୍ମୁଲା: ଅହଙ୍କାର, ଗୁଣ ବିଚାର, ଆସକ୍ତି ଏବଂ କାମନା। ତାହେଲେ ଏଥିରୁ ରକ୍ଷା ପାଇବା କେମିତି ନା, ସେଇଠି ଭଗବାନ ଉତ୍ତର କହିଛନ୍ତି ନା କଣ ନା, କୌଣସି ପରିସ୍ଥିତିରେ ଆମେ ଜୀବନ ଯାପନ କରୁଥିଲା ବେଳେ ଗୁଣ ବିଚାର କରିବାନି କି ଦୋଷ ବିଚାର କରିବାନି। କଣ କରିବା ନା ନିର୍ବିଚାର। ଏଇ ନିର୍ବିଚାର ସ୍ଥିତିରେ ଯିଏ ରୁହେ, ତାକୁ କୁହାଗଲା ସାଂଖ୍ୟ। ଦେଖନ୍ତୁ, ନିର୍ବିଚାର ଯିଏ ଯାହା ବି ଦେଖ ନିର୍ବିଚାର। ଆମେ ଯାହା ବି ଦେଖିଲେ ବିଚାର। ଏ କାନ୍ଥ ସହିତ ଏଇ ଯୋଉ ମ୍ୟାଚ କରୁନି, କଣ ମ୍ୟାଚ କରୁନି ନା, ଏ ୱାଲଟା ଏଇ କାନ୍ଥ ସହିତ ଏଇ ଝରକାର ରଙ୍ଗଟା ମ୍ୟାଚ କରୁନି। ଯୋଉଠି ଆମେ ଦେଖିଲେ ଖାଲି ବିଚାର କଲେ। ଭଗବାନ କହିଲେ, ତୁ ଯଦି ନିର୍ବିଚାର କରି ରହିପାରୁନାହୁଁ, ତାହେଲେ ତୁ କଣ କର ନା, ଏକ ଉଚ୍ଚ ଏବଂ ଉନ୍ନତ ବିଚାର କର, ସଂକୀର୍ଣ୍ଣ ଆଉ ସୀମିତ ବିଚାର କର ନାହିଁ। ଏଇ ସଂକୀର୍ଣ୍ଣ ଆଉ ସୀମିତ ବିଚାରକୁ କୁହାଗଲା ଆସକ୍ତି। ଉଚ୍ଚ ଏବଂ ଉନ୍ନତ ବିଚାରକୁ କୁହାଗଲା ଭକ୍ତି। ନିର୍ବିଚାରକୁ କୁହାଗଲା ଜ୍ଞାନ। Desire, devotion, step by step. First drop your desire, do your duty, ତାପରେ devotion. First drop desire କୁ drop କର, ତାପରେ duty, ତାପରେ devotion. ହେଇଗଲା କାରଣ। ୟାପରେ ଆମେ ଆଲୋଚନା କରିଛେ, ଖାଲି ମନେ ପକେଇ ଦଉଛି। ଅହଙ୍କାର, ଗୁଣ ବିଚାର। ଯଦି ଭଗବାନ କହିଲେ, ଯଦି ତୁ ଦୋଷ ଦେଖିବା ପାଇଁ ଚାହୁଁଛୁ, ଅନ୍ୟର ଦୋଷ ଦେଖେ ନା। କାରଣ ଆଜ୍ଞା ନିୟମ, ଯାହାର ଆପଣ ଦୋଷ ଦେଖିବେ, ତାର ଉପସ୍ଥିତିରେ ଆପଣ ବିରକ୍ତି ହେବେ, ଆପଣ ଅଶାନ୍ତି ହେବେ। ଏ ହଉଛି ପ୍ରାକୃତିକ ନିୟମ। ଯାହାର ଆପଣ ଗୁଣ ବିଚାର କରିବେ, ତାର ଉପସ୍ଥିତିରେ ଆପଣ ଆସକ୍ତ ହେଇଯିବେ। ଆଉ ଟିକେ ହୁଅନ୍ତା କି, ତୁ ନ ଯାଆନ୍ତା କି।
ତେଣୁ ଗୁଣ ବିଚାର କରିକିରି ଆସକ୍ତ ହବାନି କି ଦୋଷ ବିଚାର କରିକିରି ବିରକ୍ତ ହବାନି। ଭଗବାନ କହିଲେ, ଦୋଷ ବିଚାର ଯଦି କରିବାର ଅଛି ଅକର୍ତ୍ତବ୍ୟରେ କର, ଗୁଣ ବିଚାର କରିବାର ଯଦି କର୍ତ୍ତବ୍ୟରେ କର। ସ୍ୱଧର୍ମରେ ଗୁଣ ବିଚାର, ପରଧର୍ମରେ ଦୋଷ ବିଚାର। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏଇଥିରେ ଦେଖେ ଦୋଷ। ତେଣୁ ବର୍ତ୍ତମାନ ଆମେ ଆସିବା 38 ଏବଂ 39 ନମ୍ବର ଶ୍ଲୋକ। ଏ କାମନାର ସ୍ୱରୂପ କଣ? କାରଣ ଗଲା। 37 ନମ୍ବର ଶ୍ଲୋକ ହେଲା କାମନାର କାରଣ। 38 ଏବଂ 39 ନମ୍ବର ଶ୍ଲୋକ ହଉଛି କାମନାର ସ୍ୱରୂପ। କାମନାର ପରିଭାଷା ମୁଁ କହିଲି। କାମନାର ପରିଭାଷା ହେଲା ନିଜର ସୁଖ ପାଇଁ, ନିଜର ଦୁଃଖ ପାଇଁ ଅନ୍ୟକୁ ଦୋଷ ଦବା ଏବଂ ଅନ୍ୟକୁ ଦାୟୀ କରିବା। ଅନ୍ୟଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର। ନିଜର ସୁଖ ପାଇଁ ଅନ୍ୟକୁ ଦାୟୀ କରିବା ହେଲା କାମନା। ଯାହା ଶିଶୁର ନାହିଁ, ଯାହା ପଶୁର ନାହିଁ, ଯାହା ପକ୍ଷୀର ନାହିଁ, କେବଳ ମଣିଷର ଅଛି। ତେଣୁ ଭଗବାନ ଏଠି କଣ କହିଲେ? ଭଗବାନ ତିନିଟା ଏଠି ଦୃଷ୍ଟାନ୍ତ ଦେଲେ। ଭଗବାନ କଣ କହିଲେ? ପ୍ରଥମେ 39 ନମ୍ବର ଶ୍ଲୋକ, ଆବୃତମ ଜ୍ଞାନମେତେନ। ଇଏ କାମନା କଣ କରେ ନା ଜ୍ଞାନଟାକୁ ଆବୃତ କରିକିରି ରଖେ। ଆମ ସନ୍ଥ ମାନେ, ଆମ ବିଦ୍ୱାନ ମାନେ ଆମକୁ କୁହନ୍ତି, ସୁଷୁପ୍ତି ଆମ ଜୀବନର ଏକ ଅନୁଭୂତି, ଜାଗ୍ରତ ଆମ ଜୀବନର ଏକ ଅନୁଭୂତି। ଯଦି ଦିଟା ଯାକ ଆମ ଜୀବନର ଅନୁଭୂତି, ଗୋଟାକୁ ଆଦର କରି ଆଉ ଗୋଟାକୁ ଅନାଦର କରିବା ଉଚିତ ନୁହେଁ। ଜାଗ୍ରତକୁ ଆମେ ଯେତିକି ଆଦର କରୁଛେ, ସୁଷୁପ୍ତିକି ବି ସେତିକି ଆଦର କରିବା ଉଚିତ। କିନ୍ତୁ ଆମର ସୁଷୁପ୍ତି ପ୍ରତି ଆଦର ଭାବ ନାହିଁ। ଆମ ଶାସ୍ତ୍ରରେ କୁହାଗଲା, ସିଏ ହଉଛି ଜ୍ଞାନୀ, ଯାହା ପାଇଁ ଜାଗ୍ରତ ଯେତିକି ସୁଷୁପ୍ତି ସେତିକି। ତାହେଲେ ଜାଗ୍ରତ ଏବଂ ସୁଷୁପ୍ତି ଭିତରେ ଫରକ କଣ ନା, ସୁଷୁପ୍ତି ହଉଛି ଗୋଟେ ଟ୍ରେଲର, ଯୋଉଠି ମୁଁ ଅନୁଭବ କରେ ବୃତ୍ତି ବିନା ବି ଜ୍ଞାନ ସମ୍ଭବ। ଦେଖନ୍ତୁ, ଜାଗ୍ରତରେ ଇଏ ହେଇପାରିବନି, ବିନା ବୃତ୍ତିରେ ଜ୍ଞାନ ହେଇପାରିବ ନାହିଁ। ଯଦି ମୁଁ କହିବା ବନ୍ଦ କରିଦିଏ, ଆପଣ ଶୁଣିପାରିବେନି। କାହିଁକି? କହିଲେ କାନ ଭିତରେ ଗଲେ, ମନ ଭିତରେ ଭାବନା ହେଲେ ଆପଣ ଜାଣିବେ। ଜ୍ଞାନ ପାଇଁ ବୃତ୍ତି ଦରକାର। ଜାଗ୍ରତ ବିନା ବୃତ୍ତିରେ ଜ୍ଞାନ ହବ ସୁଷୁପ୍ତି, କାରଣ ସୁଷୁପ୍ତିରେ ବୃତ୍ତି ନଥାଏ। କାରଣ ସୁଷୁପ୍ତିର ପରିଭାଷା ହଉଛି ବିଜ୍ଞାନ ବିରତି ସୁପ୍ତି। ବିଜ୍ଞାନ ବିରତି ସୁପ୍ତି ହଉଛି ସୁଷୁପ୍ତିର ପରିଭାଷା। ବୃତ୍ତି ନିବୃତ୍ତିକୁ ସୁଷୁପ୍ତି କୁହାଯାଏ। କିନ୍ତୁ ଜ୍ଞାନ ଅଛି, ମୁଁ ଶୋଇଥିଲି, ମୁଁ ଶୋଇଥିଲି, ଦୁନିଆର ଜ୍ଞାନ ନାହିଁ, ଅବଜେକ୍ଟିଭ ନଲେଜ ନାହିଁ, କିନ୍ତୁ ସବଜେକ୍ଟିଭ ନଲେଜ ଅଛି। ମୁଁ ଶୋଇଥିଲି। ଆଜ୍ଞା ଦେଖନ୍ତୁ, ଏ ତିନିଟା ପଏଣ୍ଟ ଆଜ୍ଞା ମନେ ରଖନ୍ତୁ। ବିନା ବୃତ୍ତିରେ ବି ଜ୍ଞାନ ସମ୍ଭବ ସୁଷୁପ୍ତି। ନମ୍ବର 2, ବିନା ବିଷୟରେ ବି ସୁଖ ସମ୍ଭବ। ଜାଗ୍ରତରେ ଏ କଥା ହବନି। ସୁଖ ପାଇଁ ଟିକେ ଭୋଗ ଦରକାର। ବିନା ଭୋଗରେ ବି ସୁଖ ସମ୍ଭବ ସୁଷୁପ୍ତି। ବିନା ଭୋଗରେ ଯୋଉ ସୁଖ ମୁଁ ଅନୁଭବ କରେ, ତାକୁ କୁହାଯାଏ ଆନନ୍ଦ। ବିନା ବୃତ୍ତିରେ ଯୋଉ ଜ୍ଞାନ ମୁଁ ଅନୁଭବ କରେ, ତାକୁ କୁହାଯାଏ ଚିତ୍। କିନ୍ତୁ ଜାଗ୍ରତରେ ନାହିଁ। ପ୍ରବଚନ ଶୁଣିଲେ ଖୁସି, ଖାଇକିରି ଖୁସି, ଖାଇକିରି ମୁଁ ଖୁସି ହୁଏ, ଦେଖିକିରି ମୁଁ ଖୁସି ହୁଏ, ଶୁଣିକିରି ମୁଁ ଖୁସି ହୁଏ ଜାଗ୍ରତ। ଆମ ସୁଷୁପ୍ତି ଆମକୁ ଶିଖାଏ ବିନା ବିଷୟରେ ବି ସୁଖୀ ସମ୍ଭବ। ସୁଷୁପ୍ତି ସମୟରେ ମୋ ପାଖରେ କେହି ନଥାନ୍ତି, ମୋ ପରିବାର, ମୋ ଶରୀର, ମୋ ମନ, I am happy. Number 1, ବିନା ଭୋଗରେ ଯୋଉ ସୁଖ ଥାଏ, ସେଇ ସୁଖକୁ ଆନନ୍ଦ କୁହାଯାଏ। ସେଇ ଆନନ୍ଦକୁ ମୁଁ ସୁଷୁପ୍ତିରେ ଅନୁଭବ କରେ। ନମ୍ବର 2, ବିନା ବୃତ୍ତିରେ ଯୋଉ ଜ୍ଞାନ ହୁଏ, ସେଇ ଜ୍ଞାନକୁ ଚିତ୍ କୁହାଯାଏ। ସେଇ ଜ୍ଞାନକୁ ଚିତ୍ କୁହାଯାଏ, ଯୋଉଟା କି ଜାଗ୍ରତରେ ହବ ନାହିଁ। ଫୁଲ ଦେଖେଇଲି, ଆଖି ଭିତରେ ଭାବନା ହେଲା ଜ୍ଞାନ। ନମ୍ବର 3, ବିନା ଆକୃତିରେ ଅସ୍ତିତ୍ୱ ବି ସମ୍ଭବ। ଜାଗ୍ରତରେ ଆକୃତି ଅଛି ତ ଅସ୍ତିତ୍ୱ ଅଛି। ଟେବୁଲ ହେଲା ଆକୃତି, କାଠ ହେଲା ଅସ୍ତିତ୍ୱ। ମାଠିଆ ହେଲା ଆକୃତି, କାଠ ହେଲା ଅସ୍ତିତ୍ୱ। ମାଟି ହେଲା ଅସ୍ତିତ୍ୱ। ସାର୍ଟ ହେଲା ଆକୃତି, କପଡା ହେଲା ଅସ୍ତିତ୍ୱ। କିନ୍ତୁ ସୁଷୁପ୍ତି ବିନା ଆକୃତିରେ ଅସ୍ତିତ୍ୱ ଅଛି, ତାକୁ କୁହାଗଲା ସତ୍। ବିନା ବୃତ୍ତିରେ ଜ୍ଞାନ ଅଛି, ତାକୁ କୁହାଗଲା ଚିତ୍। ବିନା ଭୋଗରେ ସୁଖ ଅଛି, ତାକୁ କୁହାଗଲା ଆନନ୍ଦ। କିନ୍ତୁ ଆମେ ତାକୁ ଅନାଦର କରୁଛେ, ଜାଗ୍ରତ ପଛରେ ମାତିଛେ। ସୁଖ ପାଇଁ ଭୋଗ ଦରକାର, ଜ୍ଞାନ ପାଇଁ ବୃତ୍ତି ଦରକାର, ଅସ୍ତିତ୍ୱ ପାଇଁ ଆକୃତି ଦରକାର। ଭଗବାନ କୋଉଠି ଗଲେ? ଭଗବାନ କୋଉଠି ଗଲେ? ମୂର୍ତ୍ତିଟେ ନହେଲେ ଆଉ ଭକ୍ତି ମୋର ଆସିବନି। କାହିଁ? ଆକୃତି ଦରକାର, ଅସ୍ତିତ୍ୱ ଦରକାର। ବିନା ଆକୃତିରେ ଅସ୍ତିତ୍ୱ ନାହିଁ। ସେ ଶାଳଗ୍ରାମଟେ ହଉ କି ତୁଳସୀ ଗଛଟେ ହଉ, ବାଡିରେ ତୁଳସୀ ଗଛଟେ ହଉ କି ଘରେ ଶାଳଗ୍ରାମଟେ ହଉ, ଏଭଳିଆ ଭିତରେ ବସି ଯାଇଛି। ଏକୁ କୁହାଗଲା ଜ୍ଞାନମ ଆବୃତମ। ତେଣୁ ଆମକୁ ଏ ଘୋଡେଇ ଦେଇଛି। ଜାଗ୍ରତର ଆଦର, ସୁଷୁପ୍ତିର ଅନାଦର ମୂର୍ଖତା। ତାହେଲେ କଣ କୁହାଗଲା? ଏ ହଉଛି କାମନା। ତିନିଟା ଏକ୍ଜାମ୍ପଲ ଦିଆଗଲା। ଗୋଟେ ଏକ୍ଜାମ୍ପଲ କୁହାଗଲା ଧୂମେନ ବହ୍ନିଃ। ତିନିଟା ଏକ୍ଜାମ୍ପଲ କାହିଁକି ଦିଆଗଲା? ବହୁତ ତ ୟା ବିଷୟରେ ବିଚାର ଅଛି, କିନ୍ତୁ ଯେତିକି ଦରକାର ମୁଁ ସେତିକି କହୁଛି। ଧୂମେନ ବହ୍ନିଃ, ଧୂଆଁ ନିଆଁର ନାଶ କରିପାରେ ନାହିଁ, ନିଆଁକୁ ଘୋଡେଇ ଦିଏ। କାମନା ଆତ୍ମାର ବିନାଶ କରିପାରେନି, କେବଳ ଘୋଡେଇ ଦିଏ। କଣ ଘୋଡେଇ ଦିଏ? ସୁଖ ପାଇଁ ଭୋଗ ଦରକାର, ସୁଖ ପାଇଁ ବିଷୟ ଦରକାର। କିନ୍ତୁ ସିଏ କଣ ହଉଛି? ଖୁସିରେ ଖାଇବା ଆଉ ଖାଇକିରି ଖୁସି ହବା, ଫରକଟା ଦେଖ। ଖୁସିରେ ଖାଇବା ଆଉ ଖାଇକିରି ଖୁସି ହବା। ଖୁସିରେ ଖାଇବା, ଖାଇକିରି ଯିଏ ଖୁସି ହୁଏ ତାକୁ କୁହାଗଲା କାମନା। ତେଣୁ ଧୂଆଁଟା କୋଉଥିରୁ ଆସେ? ଧୂଆଁଟା ନିଆଁରୁ ଆସେନି କି କାଠରୁ ଆସେନି। କାଠ ଭିତରେ ଯୋଉ ପାଣି ଥାଏ, ଏ ପାଣି ସହିତ ନିଆଁର ଯେତେବେଳେ ସମ୍ପର୍କ ହୁଏ, ସେଇଠୁ ଧୂଆଁଟା ବାହାରେ। ଠିକ ସେହିପରି ଭାବରେ ଏ କାମନାର କାରଣ ହଉଛି ଆମ ଭିତରେ ଥିବା ବାସନା। ଇଚ୍ଛା କାହିଁକି ଉତ୍ପନ୍ନ ହୁଏ? ତାର କାରଣ ହଉଛି ଅଜ୍ଞାନ। ଇଚ୍ଛା କିପରି ଉତ୍ପନ୍ନ ହୁଏ? ତାର କାରଣ ହଉଛି କାମନା, ବାସନା। ଯେମିତି ଯୋଉ କାଠରେ ପାଣି ନଥାଏ, ସେ କାଠରୁ ଧୂଆଁ ଆସେ ନାହିଁ। ସେ ଯୋଉ ବ୍ୟକ୍ତି ଭିତରେ ବାସନା ନଥାଏ, ତା ଭିତରେ କାମନା ଆସେ ନାହିଁ। କାମନା ଧୂଆଁ କଣ କରେ? ଘୋଡେଇ ଦିଏ, ଘୋଡେଇ ଦିଏ। ତେଣୁ କଣ କରିବାକୁ ପଡିବ? କିଛି ସମୟ ପରେ ସିଏ ଚାଲିଯାଏ। ଖାଲି ପ୍ରତୀକ୍ଷା କଲେ ସିଏ ଚାଲିଯାଏ, କିଛି କରିବା ଦରକାର ନାହିଁ। ନମ୍ବର 2 ହେଲା ଆଦର୍ଶନ, ଆଦର୍ଶ ମଲେନ, ଦର୍ପଣ ଆଉ ଧୂଳି। ଦର୍ପଣରେ ଯେତେବେଳେ ଧୂଳି ପଡେ, ମୋ ପ୍ରତିବିମ୍ବରେ ସ୍ପଷ୍ଟତା ନଥାଏ। ଧୂଳି ପଡିଗଲେ ଦର୍ପଣରେ ଓଲଟା ଦିଶେ ପ୍ରତିବିମ୍ବଟା। ଠିକ ସେହିପରି ଭାବରେ ମୁଁ ଉଲ୍ଟା ଭାବରେ ଗ୍ରହଣ କରେ। I am happy, ଘରକୁ ନେଇ ମୁଁ ଖୁସି। I plus something is my happiness ହେଲା ଉଲ୍ଟା ଜ୍ଞାନ, ଅନ୍ୟଥା ଗ୍ରହଣ। ତେଣୁ ଏଠି କଣ କୁହାଗଲା ଯେ I plus something is comfort, not happiness. ତୃତୀୟ ଏକ୍ଜାମ୍ପଲ ହେଲା ଯଥା ଉଲ୍ବେନ ଗର୍ଭ, ଜରାୟୁ ଭିତରେ ଯେମିତି ଗର୍ଭକୁ ଘୋଡେଇ ଦିଏ। କେମିତି ସେ ଘୋଡେଇକି ରଖେ ନା, ପ୍ରଥମ ଏକ୍ଜାମ୍ପଲ ହେଲା ପ୍ରତୀକ୍ଷା, ଦ୍ୱିତୀୟ ଏକ୍ଜାମ୍ପଲ ହେଲା ପ୍ରତୀକ୍ଷା ଏବଂ ପ୍ରୟତ୍ନ। ଦର୍ପଣୀରେ ଯୋଉ ଧୂଳିଟା ଅଛି, ଖାଲି ଠିଆ ହେଲେ, ସେ ନିଆଁ ପାଖରେ ଠିଆ ହେଲେ ଧୂଆଁ କିଛି ସମୟ ପରେ ପଳେଇବ, କିନ୍ତୁ ଦର୍ପଣରୁ ଧୂଳି ସାଙ୍ଗେ ସାଙ୍ଗେ ଯିବନି, କିଛି ପ୍ରୟତ୍ନ ଦରକାର। କିନ୍ତୁ ଶିଶୁ ଯେତେବେଳେ ଗର୍ଭରେ ଅଛି, ମାକୁ କିଛି ସମୟ ପ୍ରତୀକ୍ଷା କରିବାକୁ ପଡିବ ଏବଂ ମାକୁ କିଛି ପ୍ରୟତ୍ନ କରିବାକୁ ପଡିବ। ତାପରେ ଆସିବା ବର୍ତ୍ତମାନ ଆମେ 40, 41, 40 ଆଉ 41, 40 ଏବଂ 41 ନମ୍ବର ଶ୍ଲୋକ ହଉଛି ଅଧିଷ୍ଠାନ। ଅଧିଷ୍ଠାନ ମାନେ ଆଶ୍ରୟ, ସେ ରହୁଛି କୋଉଠି? କାରଣ ହେଲା 37 ନମ୍ବର ଶ୍ଲୋକ। 38 ଏବଂ 39 ନମ୍ବର ଶ୍ଲୋକ ହଉଛି କାମନାର ସ୍ୱରୂପ। 40 ଏବଂ 41 ନମ୍ବର ଶ୍ଲୋକ ହଉଛି କାମନାର ଅଧିଷ୍ଠାନ। 42 ଏବଂ 43 ନମ୍ବର ଶ୍ଲୋକ ହଉଛି କାମ ବିନାଶ ଉପାୟ। ତତ୍କାରଣ, ତତ୍ସ୍ୱରୂପ, ତତ୍ ଅଧିଷ୍ଠାନ, ତତ୍ ବିନାଶ ଉପାୟ। ଟୀକାକାର ମାନେ ଏଇଭଳି ଭାବରେ ସାଂସ୍କ୍ରିଟରେ ଲେଖିଛନ୍ତି। ଇନ୍ଦ୍ରିୟାଣି ମନୋ ବୁଦ୍ଧି ଅସ୍ୟାଧିଷ୍ଠାନମୁଚ୍ୟତେ। ଇନ୍ଦ୍ରିୟାଣି ମନୋ ବୁଦ୍ଧି ଅସ୍ୟାଧିଷ୍ଠାନ ଉଚ୍ୟତେ। ଏ କାମନାର ଅଧିଷ୍ଠାନ ହଉଛି ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି। ତିନିଟା ଜାଗା ହଉଛି କାମନାର ଆଶ୍ରୟ। କଣ କୁହାଗଲା ଦେଖନ୍ତୁ 40 ନମ୍ବର ଶ୍ଲୋକ ଆପଣଙ୍କ ବହିରେ।
ଇନ୍ଦ୍ରିୟାଣି। ଇନ୍ଦ୍ରିୟାଣି ଶବ୍ଦର ଅର୍ଥ ହଉଛି ଏଠି ଜ୍ଞାନ ଇନ୍ଦ୍ରିୟାଣି, କର୍ମେନ୍ଦ୍ରିୟ ନୁହଁ। ଇନ୍ଦ୍ରିୟାଣି କୋଉ ଇନ୍ଦ୍ରିୟାଣି? ଆଖି, କାନ, ନାକ, ଜିଭ, ଚର୍ମ ଇନ୍ଦ୍ରିୟାଣି। ତାପରେ ମନଃ। ଇନ୍ଦ୍ରିୟ ମାନେ ସୂଚନା ଦେବେ, ମନ କଳ୍ପନା କରିବ, ବୁଦ୍ଧି ବିବେଚନା କରିବ। ଇନ୍ଦ୍ରିୟ ମାନଙ୍କର ସୂଚନା, ମନର କଳ୍ପନା ଏବଂ ବୁଦ୍ଧିର ବିବେଚନା। ଯଦି ସୂଚନା ଅନୁସାରେ କଳ୍ପନା, କଳ୍ପନା ଅନୁସାରେ ବିବେଚନା ଠିକ ଭାବରେ ନ ହୁଏ, କାମନା ହବ। କାମନା ବାଧା ହେଲେ କ୍ରୋଧ ହବ। ଯେମିତି ଆମେ ଗାଡି ଚଲାଇବା ବେଳେ ମିରରରେ ଲେଖା ହେଇଛି, "Object in the mirror are closer than they appears." ଗାଡି ଗୁଡିକ ଯେତେ ଦୂରରେ ଦେଖାଯାଉଛନ୍ତି, ସେତେ ଦୂରରେ ନାହାନ୍ତି। କିଛି ଦିନ ତଳେ ମୋ ଫୋନକୁ ଗୋଟେ ମେସେଜ ଆସିଲା ଯେ ଆପଣଙ୍କର ବିଏସଏନଏଲ ନମ୍ବରର କେୱାଇସି ସରିଯାଇଛି, 24 ଘଣ୍ଟା ଭିତରେ ଆପଣଙ୍କ ନମ୍ବରକୁ ବ୍ଲକ୍ କରି ଦିଆଯିବ, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ସେ ବିଏସଏନଏଲ କଷ୍ଟମର କେୟାରକୁ ଫୋନ କଲି। କହିଲି, ଆଜ୍ଞା, କଣ ଆପଣଙ୍କର କେସ୍ ସିଷ୍ଟମ ଫୋନ ଅଛି? ନା, ନାଇଁ ଆଜ୍ଞା, ଏଟା ଫ୍ରଡ ନମ୍ବର, ସେ ଆପଣଙ୍କୁ ଚିଟିଂ କରୁଛନ୍ତି, ସେ ନମ୍ବରକୁ ବ୍ଲକ୍ କରନ୍ତୁ କି ଇଗ୍ନୋର କରନ୍ତୁ। ଦେଖନ୍ତୁ, ଇନ୍ଦ୍ରିୟ ମାନଙ୍କର ସୂଚନା, ଯୋଉଠି ସୂଚନା ଆସିକିରି ପହଞ୍ଚିଲା, 24 ଘଣ୍ଟା ଭିତରେ ଆପଣଙ୍କ ନମ୍ବର ବ୍ଲକ୍ ହେଇଯିବ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଇ ଲିଙ୍କ କି କ୍ଲିକ୍ କରନ୍ତୁ। ତେଣୁ ମନ କଣ କଲା? ମନ ଭୟ ହେଇଯିବ, ନହେଲେ ମୋ ନମ୍ବର ବ୍ଲକ୍ ହେଇଯିବ, ମୁଁ ଆଉ ଫୋନ କରିପାରିବିନି ହେଇଯିବ। ଗୋଟେ ସାଙ୍ଗେ ସାଙ୍ଗେ ଆରେ ଆମେ ତ ଡାଇରେକ୍ଟ ବିଏସଏନଏଲ ଅଫିସ, କିଏ କାହା ଫୋନକୁ କାହିଁକି ଇଏ କରିବା? ତେଣୁ ଏଠି ହେଲା ବିବେଚନା। ବିଏସଏନଏଲ ବାଲା ଅଫିସ ବାଲା ମନା କଲେ, କହିଲେ ଆଜ୍ଞା, ନମ୍ବରକୁ ବ୍ଲକ୍ କରନ୍ତୁ, ଇଗ୍ନୋର କରନ୍ତୁ, ଫ୍ରଡ। ଇନ୍ଦ୍ରିୟ ଦ୍ଵାରା କିପରି ହୁଏ? ତାପରେ ଭଗବାନ କଣ କହିଲେ? ଏସହ, ଏସ ମାନେ କାମନା, ଏତେହି, ଏତେହି ମାନେ ଇନ୍ଦ୍ରିୟ ହି ମନ ବୁଦ୍ଧି ହି, ଏଇ ତିନିଟା ଯାକ ଜାଗାରେ କଣ କରେ? ଆବୃତ୍ୟ। ଆବୃତ୍ୟ ମାନେ ଆଚ୍ଛାଦିତ। ତାପରେ କଣ କରେ? ଜ୍ଞାନಂ ବିମୋହତି, ଜ୍ଞାନಂ ବିମୋହତି। ଏ ମଣିଷର ଜ୍ଞାନଟାକୁ ସେ ନଷ୍ଟ କରିଦିଏ। କେମିତି ନଷ୍ଟ କରିଦିଏ? କାହାର ନଷ୍ଟ କରିଦିଏ ନା ଦେହିନ। ଏଠି ହେଲା ଦେହିନଟା ହଉଛି ଇମ୍ପୋର୍ଟାଣ୍ଟ ଶବ୍ଦ। ଦେହିନ ମାନେ ଯାହାର ଦେହାଭିମାନ ଅଛି। ସୁଷୁପ୍ତିରେ ହୁଏ ନାହିଁ କାମନା, କାରଣ ସୁଷୁପ୍ତିରେ ଦେହାଭିମାନ ନଥାଏ। ଶିଶୁର କାମନା ନାହିଁ, ତାର ଦେହାଭିମାନ ନାହିଁ। ଶିଶୁ ସାପ ଦେଖିଲେ ଭୟ କରେନି, କାରଣ ଦେହାଭିମାନ ନାହିଁ। ପଶୁର ନାହିଁ, ପକ୍ଷୀର ନାହିଁ, କାହାର ନାହିଁ, କେବଳ ମଣିଷର ଅଛି। ମଣିଷ ହଉଛି ଅଭିମାନୀ ଜୀବ, ଅନ୍ୟମାନେ ହଉଛନ୍ତି ଅଜ୍ଞାନୀ ଜୀବ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଇହଲୋକ ପରଲୋକ ଲୋକ ଗାମୀ ଜୀବ ହଉଛି ମଣିଷ। ତେଣୁ ଭଗବାନ କହିଲେ କଣ ନା ଇନ୍ଦ୍ରିୟ ମାନଙ୍କ ଦ୍ଵାରା କାମନା କେମିତି ହୁଏ? ବର୍ତ୍ତମାନ ଦେଖନ୍ତୁ, କେତେ ଆମେ ଖାଇଲେଣି, କେତେ ଆମେ ଚାଖିଲେଣି, କେତେ ଆମେ ଦେଖିଲେଣି, ତଥାପି ଆମ ମନ ବୁଝୁନି। ଇନ୍ଦ୍ରିୟ ମାନଙ୍କର କାମନା ବର୍ତ୍ତମାନରେ ହୁଏ। ଗୋଟେ ଜିନିଷ ଦେଖିଲେ କାମନା ହବ, ଗୋଟେ ଜିନିଷ ଶୁଣିଲେ କାମନା ହବ। ମନର କାମନା ଅତୀତକୁ ନେଇକିରି ହୁଏ। ଓହୋ, ଆଜି ଟିକେ ଚାହା କରିବା, କୋଉ ଚାହା କରିବା? ଏଇ କମ୍ପାନୀ ଚାହାଟା ଭଲ, ଏ ଚାହାଟା ଭଲ ନୁହଁ। ଅତୀତର ଏ ଆଜି ଶାଗ ଭଜାଟା ଆଉ ଗତକାଲି ଶାଗ ଭଳିଆ ହଉନି। ମନ ଅତୀତର କଳ୍ପନା କରିକିରି କାମନା କରେ, ଇନ୍ଦ୍ରିୟ ବର୍ତ୍ତମାନର ସୂଚନା ଅନୁସାରେ କାମନା କରେ, ବୁଦ୍ଧି ଭବିଷ୍ୟତକୁ ନେଇକିରି କାମନା କରେ। ଅତୀତର କାମନା ମନ, ବର୍ତ୍ତମାନର କାମନା ଇନ୍ଦ୍ରିୟ, ଭବିଷ୍ୟତର କାମନା ବୁଦ୍ଧି। ଆପଣ ଜଣେ ସାଙ୍ଗ ଘରକୁ ଯାଇଥିଲେ, ସେ ଆପଣଙ୍କୁ ଚାହା କପଟେ ଦେଲା, ଗ୍ରୀନ ଟି। ଆଚ୍ଛା, କୋଉ ଚାହା ଆପଣ ଆଣିଲେ? ଚାହା କମ୍ପାନୀ ନାଁ ଟିକେ କହିଲେ, ଆମେ ଏଇ କମ୍ପାନୀ ଚାହା ଆଣିବୁ। ଏଠି ବୁଦ୍ଧି କାମ କଲା, କାରଣ ପସନ୍ଦ ହେଇଗଲା, ଗୁଣ ବିଚାର ହେଇଗଲା। ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି, ନିର୍ବିଚାର ଅନାସକ୍ତି। ଇଏ ହଉଛି ଫର୍ମୁଲା। ଯାହାର ଗୁଣ ବିଚାର କରିବେ, ଆପଣ ତା ସହିତ ଆସକ୍ତ ହେଇଯିବେ। ଯାହାର ଦୋଷ ବିଚାର କରିବେ, ଆପଣ ତା ଉପରେ ବିରକ୍ତି ହେଇଯିବେ। ତେଣୁ ନିର୍ବିଚାର ରୁହନ୍ତୁ, ନହେଲେ ସଦ୍ବିଚାର କରନ୍ତୁ, right, positive and creative thinking. ତାପରେ ଭଗବାନ କଣ କହିଲେ? ଏ ତିନିଟା ଜାଗାରେ ରହୁଛି। ତାହେଲେ କଣ ଉପାୟ କୁହାଗଲା ନା ଇନ୍ଦ୍ରିୟ ସ୍ତରରେ ଦମ, ମନ ସ୍ତରରେ ସମ, ବୁଦ୍ଧି ସ୍ତରରେ ବିବେକ। ତିନିଟା ଉପାୟ ଆମ ବେଦାନ୍ତରେ କୁହାଯାଇଛି। ବହୁତ ଲୋକ ଭାବନ୍ତି ଏ ମନଟା ନିୟନ୍ତ୍ରଣ କରିଦେଲେ ହେଇଯିବ, ଇନ୍ଦ୍ରିୟଟା କିଛି ଦରକାର ନାହିଁ। ଆରେ, କାହିଁକି କୁହାଗଲା ଦମ? ଦମ ମାନେ ଇନ୍ଦ୍ରିୟ ନିଗ୍ରହ, ତାପରେ ମନ, ମନ ନିଗ୍ରହ, ତାପରେ ବୁଦ୍ଧି ବିବେକ। ତିନି ପ୍ରକାର ନିୟନ୍ତ୍ରଣ ଦରକାର। ପ୍ରଥମେ ହଉଛି ଦମ। ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ।
ପାପ୍ମାନଂ ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନମ୍। ଭଗବାନ କହିଲେ, ଅର୍ଜୁନ, ତୁ ଗୋଟେ କାମ କର। ପ୍ରଥମେ ତସ୍ମାତ୍, ତସ୍ମାତ୍ ମାନେ ତସ୍ମାତ୍ କାହିଁକି ନା ତିନିଟା ଜାଗାରେ କାମନା ରୁହେ। ତସ୍ମାତ୍ ମାନେ ତେଣୁ, ତ୍ୱಂ ମାନେ ତୁ, ଆଦୌ ମାନେ ପ୍ରଥମେ, ଇନ୍ଦ୍ରିୟାଣୀ ମାନେ ଜ୍ଞାନେନ୍ଦ୍ରିୟାଣୀ, ନିୟମ୍ୟ, ନିୟମ ମାନେ ତୁ ତାକୁ ନିୟମ କର। କାହିଁକି ନା ସ୍ୱୟଂ ସଂୟମ ଦ୍ଵାରା ସ୍ୱଧର୍ମ ନିଷ୍ଠା ବଢେ। ସଂୟମ ଦ୍ଵାରା ସ୍ୱଧର୍ମ ନିଷ୍ଠା ବଢେ। ଦ୍ୱିତୀୟ ଅଧ୍ୟାୟରେ ଏ ସଂୟମକୁ ବୁଝିବା ପାଇଁ ଭଗବାନ କଇଁଛର ଏକ୍ଜାମ୍ପଲ ଦେଇଥିଲେ ସଂୟମ ପ୍ରକରଣ ଚାଲିଥିଲା ବେଳେ। ତେଣୁ ସ୍ୱଧର୍ମ ନିଷ୍ଠା ପାଇଁ ସଂୟମ ନିହାତି ଦରକାର। ଅସଂୟମୀ ବ୍ୟକ୍ତି ସ୍ୱଧର୍ମ ଅନୁଷ୍ଠାନ କରିବା ଅସମ୍ଭବ। ତେଣୁ ଭଗବାନ କହିଲେ କଣ? ଯିଏ ଅସଂୟମୀ ତା ଜୀବନରେ ସ୍ୱଧର୍ମ ହେଇପାରିବ ନାହିଁ। ଯିଏ ସ୍ୱଧର୍ମ କରିପାରୁନି, ତା ଦ୍ୱାରା କର୍ମଯୋଗ ହେଇପାରିବନି। କାରଣ କର୍ମଯୋଗର ପ୍ରଥମ ଏବଂ ପ୍ରଧାନ ଆବଶ୍ୟକତା ହଉଛି ସ୍ୱଧର୍ମ ବୁଦ୍ଧି, କର୍ତ୍ତବ୍ୟ ଭାବନାରେ କର୍ମ କରିବା। ଏଇଟା କରିବାଟା ମୋର ଉଚିତ। ମୁଁ ଆପଣଙ୍କର କ୍ଲାସ କରୁଛି 1ରୁ 7। କାହିଁକି ମୁଁ କରୁଛି 1ରୁ 7? ଏଟା କରିବାଟା ମୋର ଉଚିତ, କର୍ତ୍ତବ୍ୟ। ମୋର କାମନା କିଛି ନାହିଁ ଆଜ୍ଞା, ଆପଣ ମାନେ ମତେ ଦେଖିଲେ ଟିକେ ସମ୍ମାନ ଦେବେ, ମତେ ପଇସା ଦେବେ, ଏଟା ମୋର କର୍ତ୍ତବ୍ୟ ଭାବନା। It is our duty, କର୍ତ୍ତବ୍ୟ ଭାବନା। ବାକି ବାଇ ପ୍ରଡକ୍ଟରେ ଆମକୁ ତ ମିଳୁଛି ବହୁତ, ଆମେ ବହୁତ କୃତଜ୍ଞ ସମାଜ ପାଖରେ, ଯୋଉମାନେ ଆମକୁ ସ୍ନେହ, ସାହାଯ୍ୟ, ସମ୍ମାନ ଦଉଛନ୍ତି, ସେଥିପ୍ରତି ଆମର ନାହିଁ। ତେଣୁ ସ୍ୱଧର୍ମ ବୁଦ୍ଧି, ସ୍ୱଧର୍ମ ବୁଦ୍ଧି ପ୍ଲସ ସମର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମଯୋଗ। ତୃତୀୟ ଅଧ୍ୟାୟରୁ ଏ ତିନୋଟି ଶବ୍ଦ ଆଜ୍ଞା ମନେ ରଖିବେ। ସ୍ୱଧର୍ମ ବୁଦ୍ଧି ପ୍ଲସ ସମର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମଯୋଗ। କିନ୍ତୁ ଏ ତିନିଟା ଯାକ ପାଇଁ ସଂୟମ ଦରକାର। ବିନା ସଂୟମରେ ସ୍ୱଧର୍ମ ଅନୁଷ୍ଠାନ ହେଇପାରେ, ଜ୍ଞାନ ବିଜ୍ଞାନ ନାଶନ। ତେଣୁ ଆଉ ଗୋଟେ ଜିନିଷ ଯୋଡି ଦିଅନ୍ତୁ, ସଂୟମ, ସ୍ୱଧର୍ମ ବୁଦ୍ଧି, ସମର୍ପଣ ବୁଦ୍ଧି ଏବଂ ସମତ୍ୱ ବୁଦ୍ଧି। ତାପରେ ଭଗବାନ କହିଲେ କଣ କରିବି ତାହେଲେ? ନା ଆଦୌ ଇନ୍ଦ୍ରିୟାଣୀ ନିୟମ୍ୟ। କେମିତି ନା ଯାହା ନ ଦେଖିବା କଥା ତାକୁ ଜମା। ଇନ୍ଦ୍ରିୟ ମାନଙ୍କର କାମ କଣ ନା ବାହାର ଜିନିଷକୁ ଭିତରକୁ ନବା। କର୍ମେନ୍ଦ୍ରିୟର କାମ ହେଲା କଣ? ଭିତର ଜିନିଷକୁ ବାହାରକୁ ଆଣିବା। ତେଣୁ ଯାହା ବାହାର ଜିନିଷକୁ ଭିତରକୁ ନୁହେଁ ତାକୁ କୁହାହେଲା ଆହାର। ଆହାର ଶୁଦ୍ଧି ଏବଂ ଆଚାର ଶୁଦ୍ଧି। ଯାହା ଭିତରକୁ ନ ନବା କଥା ତାକୁ ଆମେ ନବା ନାହିଁ। ଯାହା ନ ନବା କଥା ତାକୁ ଜମା ନବା ନାହିଁ। ଯାହା ଆବଶ୍ୟକ ତାକୁ ଅଧିକା ନବା ନାହିଁ, ଯାହା ଅନାବଶ୍ୟକ ତାକୁ ଜମା ନବା। ଇଏ ହେଲା ନିୟମ। ନିୟମ୍ୟ ଆଦୌ। ଏଇଭଳି ଭାବରେ ଯଦି ଆମେ ନିୟମ କଲେ ଜ୍ଞାନ ବିଜ୍ଞାନ ନାଶନମ, ଏ ସ୍ୱଧର୍ମ ବୁଦ୍ଧି ଆଉ ନଷ୍ଟ ହବନି। ନହେଲେ ସ୍ୱଧର୍ମ ବୁଦ୍ଧି ନଷ୍ଟ ହେଇଯିବ, ସ୍ୱାର୍ଥ ବୁଦ୍ଧି ଆପଣା ଛାଏଁ ପଳେଇ ଆସିବ। ଇନ୍ଦ୍ରିୟ ସ୍ତରରେ ଦମ, ତାପରେ ମାନସିକ ସ୍ତରରେ ସମ, ବୌଦ୍ଧିକ ସ୍ତରରେ ବିବେକ। ତିନିଟା ସ୍ତର ପାଇଁ ତିନିଟା ଉପାୟ କୁହାଯାଇଛି। ଏବଂ ଆରମ୍ଭ କରିବ କୋଉଠୁ? ଇନ୍ଦ୍ରିୟ ସ୍ତରରୁ। ଏଇ ଇନ୍ଦ୍ରିୟ ସ୍ତରରୁ ଯିଏ ପାଳନ କରିବ ଧୀରେ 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 ସେ ଯିବ। ବର୍ତ୍ତମାନ ଶେଷ ଦିଟା ଶ୍ଲୋକ। କାମ ବିନାଶ ଉପାୟ, କାମ ବିନାଶ ଉପାୟ। ମନସସ୍ତୁ ପରାଣ୍ୟ ଇନ୍ଦ୍ରିୟାଣି ପରାଣ୍ୟାହୁ ଇନ୍ଦ୍ରିୟେଭ୍ୟ ପରಂ ମନଃ ମନସସ୍ତୁ ପରା ବୁଦ୍ଧି ୟବୁଧେ ପରତସ୍ତୁ ସହ। ଭଗବାନ କହିଲେ ଅର୍ଜୁନ, ଗୋଟେ କ୍ରମଟୁ ଦେଖ। Our body is grosser and outer, our mind is inner and subtle. ଯାହା ଗ୍ରସର ଏବଂ ଆଉଟର ତାକୁ ନିୟନ୍ତ୍ରଣ କରିବାଟା ହଉଛି ସହଜ। ତେଣୁ ଭଗବାନ କହିଲେ ଇନ୍ଦ୍ରିୟାଣୀ ପରାଣୀ ଆୟୁ, ଏ ଦେହ ଠାରୁ ଇନ୍ଦ୍ରିୟ ମାନେ ହେଲେ ସୂକ୍ଷ୍ମ ଏବଂ ଅନ୍ତରଙ୍ଗ। ଇନ୍ଦ୍ରିୟ ଠାରୁ ମନ ହଉଛି ସୂକ୍ଷ୍ମ ଏବଂ ଅନ୍ତରଙ୍ଗ। ମନ ଠାରୁ ଇନ୍ଦ୍ରିୟ ହଉଛି ସ୍ଥୂଳ ଏବଂ ବହିରଙ୍ଗ। ଭଗବାନ ଏଠୁ ନିୟମ କହିଲେ, ଶରୀର ହଉଛି ଇନ୍ଦ୍ରିୟ ଠାରୁ ସ୍ଥୂଳ ଏବଂ ବହିରଙ୍ଗ। ଇନ୍ଦ୍ରିୟ ହଉଛି ଶରୀର ଠାରୁ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ। ଇନ୍ଦ୍ରିୟ ଠାରୁ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ ହଉଛି ମନ। ମନସସ୍ତୁ ପରା ବୁଦ୍ଧି, ମନ ଠାରୁ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ ହଉଛି ବୁଦ୍ଧି।
ବୁଦ୍ଧିସ୍ତୁ ୟ ବୁଦ୍ଧେ ପରସ୍ତଃ, ଏବଂ ବୁଦ୍ଧି ଠାରୁ ଯିଏ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ, ସିଏ ହଉଛି ଆତ୍ମା। ଧୀରେ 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 ଧୀରେ, ଷ୍ଟେପ ବାଇ ଷ୍ଟେପ, ସିଷ୍ଟମେଟିକାଲି, ଅବଜେକ୍ଟିଭଲି ତୁ ଭିତରକୁ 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 ଯା। ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା। ଥରେ ଯଦି ତୁ ଏକୁ ଜାଣିଦେଲୁ, କଣ ତୁ ଜାଣିଦେଲୁ? କଣ ଜାଣିଦେଲୁ? ଏବଂ ବୁଦ୍ଧେ ପରମ ବୁଦ୍ଧି ଆତ୍ମନା ଆତ୍ମନାମ ସଂସ୍ତଭ୍ୟ। କେମିତି ତାହେଲେ ତୁ କରିବୁ? ଭଗବାନ ଏଇଠି କହିଲେ ବୁଦ୍ଧ୍ୱା, ବୁଦ୍ଧ୍ୱା ମାନେ ବିବେକ ବୁଦ୍ଧ୍ୱା। ମନସା ଏବ ଇନ୍ଦ୍ରିୟ ଗ୍ରାମ ନିୟମ୍ୟ, ଇଏ ହେଲା ସୂତ୍ର। ମନସା ଏବ ଇନ୍ଦ୍ରିୟ ଗ୍ରାମ ନିୟମ, ମନସା ମାନେ ବିବେକ ବୁଦ୍ଧ୍ୱା। ଏଠି ବୁଦ୍ଧ୍ୟା ଶବ୍ଦର ଅର୍ଥ ହଉଛି ବିବେକ ବୁଦ୍ଧ୍ୱା। ବିବେକକୁ ତୁ ପ୍ରୟୋଗ କରି, ବିବେଚନାକୁ ତୁ ପ୍ରୟୋଗ କରି, ଭଗବାନ କହିଲେ ଅର୍ଜୁନ, ଇନ୍ଦ୍ରିୟର ସୂଚନା ଅନୁସାରେ ଜୀବନ ଯାପନ ତୁ କରନା, ବୁଦ୍ଧିର ବିବେଚନା ଅନୁସାରେ ତୁ ଜୀବନ ଯାପନ କର। ଇନ୍ଦ୍ରିୟର ସୂଚନା ଅନୁସାରେ ଯେ ଜୀବନ ଯାପନ କରେ ସେ ହଉଛି ପଶୁ। ବୁଦ୍ଧିର ବିବେଚନା ଅନୁସାରେ ଯେ ଜୀବନ ଯାପନ କରେ ସେ ହଉଛି ମଣିଷ। ଇନ୍ଦ୍ରିୟର ସୂଚନା, ସୂର୍ଯ୍ୟ ହଉଛି ଛୋଟ। ବୁଦ୍ଧିର ବିବେଚନା, ସୂର୍ଯ୍ୟ ହଉଛି ବଡ। ଇନ୍ଦ୍ରିୟ ସୂଚନା, ସୂର୍ଯ୍ୟ ହଉଛି ଗତିଶୀଳ। ବୁଦ୍ଧିର ବିବେଚନା, ସୂର୍ଯ୍ୟ ହଉଛନ୍ତି ସ୍ଥିର। ଭଗବାନ କହୁଛନ୍ତି ଆତ୍ମନା ଆତ୍ମନାମ ସଂସ୍ତଭ୍ୟ, ନିଜକୁ ନିଜ ନିୟନ୍ତ୍ରଣରେ ରଖି କାମ ରୂପମ ଦୁରାସଦମ ଶତ୍ରୁମ ଜହି, କାମ ରୂପମ ଦୁରାସଦମ ଶତ୍ରୁମ ଜହି। ଏ ଶତ୍ରୁଟାକୁ ତୁ ଟିକେ ବିନାଶ କରିଦେ। ଶତ୍ରୁ ବିନାଶ ଉପାୟ ଆମ ଅଧ୍ୟାତ୍ମ ଶାସ୍ତ୍ରରେ ଚାରିଟା ଉପାୟ କୁହାଯାଇଛି ଶତ୍ରୁ ସହିତ ସଂଗ୍ରାମ କରିବା ପାଇଁ। ଗଲା ସାମ, ଗଲା ଦାନ, ଗଲା ଭେଦ, ଗଲା ଦଣ୍ଡ। ଏବଂ ନିୟମ କୁହାଯାଇଛି ଯେ ତିନିଟା ଯାକ ନିୟମ କାମ ନ କଲେ ଚତୁର୍ଥ ନିୟମକୁ ପାଳନ କରିବା ଉଚିତ। ଚତୁର୍ଥ ନିୟମକୁ ସହଜା ପାଳନ କରିବା ଉଚିତ ନୁହେଁ। ତେଣୁ ଏଠି କଣ କୁହାଗଲା? ଜହି ଶତ୍ରୁ ମହାବାହୁ କାମ ରୂପମ ଦୁରାସଦମ। ଏ କାମନା ରୂପକ ଶତ୍ରୁର ବିନାଶ କରିଦିଅନ୍ତୁ। ବର୍ତ୍ତମାନ ଆମର ପ୍ରଶ୍ନ, କାମନା ଶବ୍ଦର ଅର୍ଥ ହଉଛି I am a wanting person. ସୁଷୁପ୍ତି ସମୟରେ କାମନା ଯାଉଛି କୁଆଡେ? ସୁଷୁପ୍ତି କହୁଛି I am a non wanting person, I am a not demanding person. ଆପଣ ମାନଙ୍କୁ ମୋର ଏ ପ୍ରଶ୍ନ, ଜାଗ୍ରତ ଏକ ଅନୁଭୂତି, ଯୋଉ ଅନୁଭୂତି ହଉଛି I am a wanting person, more and more, more and more. ସୁଷୁପ୍ତି ହଉଛି ଏକ ଅନୁଭୂତି, ଯୋଉ ଅନୁଭୂତି ହଉଛି I am a non wanting person, I am a non demanding person. କୋଉଟା ଠିକ? ସୁଷୁପ୍ତି ଅନୁଭୂତି ଠିକ ନା ଜାଗ୍ରତର ଅନୁଭୂତି ଠିକ? ସୁଷୁପ୍ତିର ଅନୁଭୂତି କହୁଛି I am a non wanting person. ଜାଗ୍ରତର ଅନୁଭୂତି କହୁଛି I am a wanting person, I am more and more. କୋଉଟା ଠିକ? ଆପଣ କହିବେ ଜାଗ୍ରତଟା ଠିକ, କାହିଁକି ସୁଷୁପ୍ତିଟା ଠିକ ନ ହବ? ତାହେଲେ ମୁଁ କୋଉଟା ଠିକ, କୋଉଟା ଠିକ? ଯେତେବେଳେ ଦେଖୁ କୁହାହେଲା ଦ୍ୱନ୍ଦ୍ୱ। ଏଠି ତୃତୀୟ ଅଧ୍ୟାୟ ଶେଷ ହେଲା। ଭଗବାନଙ୍କର ଆଶୀର୍ବାଦରୁ ଆମେ ତୃତୀୟ ଅଧ୍ୟାୟକୁ ଶେଷ କଲେ ଏବଂ ତୃତୀୟ ଅଧ୍ୟାୟର ବିଷୟ ହଉଛି ସ୍ୱଧର୍ମ ବୁଦ୍ଧି, ସମର୍ପଣ ବୁଦ୍ଧି ଏବଂ ସମତ୍ୱ ବୁଦ୍ଧି। ଏ ତିନୋଟି ଶବ୍ଦ ଯଦି ଆମେ ବୁଝିଲେ ତୃତୀୟ ଅଧ୍ୟାୟକୁ ମନେ ସବୁ ଆଜ୍ଞା ଭୁଲି ଯାଆନ୍ତୁ, ସବୁ ଭୁଲି ଯାଆନ୍ତୁ, ତିନିଟା ଶବ୍ଦକୁ ମନେ ରଖନ୍ତୁ। ତାପରେ ହଉଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ବିଷୟ ହଉଛି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଏକ ସ୍ଥିତି, ଏକ କୃତି ନୁହେଁ। କର୍ମ ଯୋଗକୁ ଯିଏ ଅଭ୍ୟାସ କରିବ ସେ ସେ ସ୍ଥିତିରେ ପହଞ୍ଚିବ। କଥା କହୁଥିବା ଲୋକ ଯଦି ମୌନ ହେଇଯାଏ ତାକୁ କର୍ମ ସନ୍ନ୍ୟାସ କୁହାଯାଏନି। ଚାଲୁଥିବା ଲୋକ ଯଦି ଠିଆ ହେଇଯାଏ ତାକୁ କର୍ମ ସନ୍ନ୍ୟାସ କୁହାଯାଏ ନାହିଁ। କର୍ମ ସନ୍ନ୍ୟାସ ତାହାକୁ କୁହାଯାଏ ଯିଏ ଚାଲୁଥିଲେ ମଧ୍ୟ ମୁଁ ଚାଲୁଛି ଏ ଭାବନା ନଥାଏ, କହୁଥିଲେ ମଧ୍ୟ ମୁଁ କହୁଛି ଏ ଭାବନା ନଥାଏ, ଦେଖୁଥିଲେ ମଧ୍ୟ ମୁଁ ଦେଖୁଛି ଏ ଭାବନା ନଥାଏ। ଦେଖୁଛ ତ ଦେଖ, ଦେଖିବା ବାଲା ନଥାଉ, ଶୁଣୁଛ ତ ଶୁଣ, ଶୁଣିବା ବାଲା ନଥାଉ। ଇଏ ହଉଛି କର୍ମ ସନ୍ନ୍ୟାସ। ଇଏ ହଉଛି କର୍ମ ସନ୍ନ୍ୟାସ। ମୁଁ ମୌନ ହେଇଗଲି କର୍ମ ସନ୍ନ୍ୟାସ ନୁହେଁ। ମୌନ ହେଲେ ମଧ୍ୟ ମୁଁ ମୌନ ଅଛି, ଏ କର୍ତ୍ତୃତ୍ୱ ଅଛି। କଣ ସେ ସ୍ଥିତି? ସେ ସ୍ଥିତିରେ କେମିତି ଯିବ ନା, ସେ ସ୍ଥିତି ହଉଛି କର୍ମ ସନ୍ନ୍ୟାସର, କର୍ମ ଯୋଗର ପରିଣାମ। ଶିଶୁ କର୍ମ ସନ୍ନ୍ୟାସ, ପଶୁ କର୍ମ ସନ୍ନ୍ୟାସ, କିନ୍ତୁ ଶିଶୁ ଏବଂ ପଶୁର କର୍ମ ସନ୍ନ୍ୟାସ ହଉଛି ଅଜ୍ଞାନେନ କର୍ମ ସନ୍ନ୍ୟାସ। ଆମ ସୁଷୁପ୍ତି ହଉଛି ଅଜ୍ଞାନେନ କର୍ମ ସନ୍ନ୍ୟାସ। ଦେଖନ୍ତୁ, ଆମ ସୁଷୁପ୍ତି ଆଉ ଶିଶୁର ଜାଗ୍ରତ ସମାନ। ଆମର ସୁଷୁପ୍ତି ହଉଛି ଅଜ୍ଞାନେନ କର୍ମ ସନ୍ନ୍ୟାସ, ପଶୁ ଅଜ୍ଞାନେନ କର୍ମ ସନ୍ନ୍ୟାସ, ଶିଶୁ ପଶୁ ଅଜ୍ଞାନେନ କର୍ମ ସନ୍ନ୍ୟାସ, ଶିଶୁ ପଶୁ ସୁଷୁପ୍ତି। ଭଗବାନ କହିଲେ ସେ ଭଳିଆ ଦରକାର ନାହିଁ, ଜାଗ୍ରତରେ ମଧ୍ୟ ଜ୍ଞାନେନ କର୍ମ ସନ୍ନ୍ୟାସ, ଜ୍ଞାନ ଦ୍ଵାରା ଦେଖୁଛି ଦେଖିବା ବାଲା ନାହିଁ, ଶୁଣୁଛି ଶୁଣିବା ବାଲା ନାହିଁ। ଯୋଉ ଦେଖିବା ପଛରେ ଦେଖିବା ବାଲା ନଥାଏ, ସେଇଠି ଦୃଶ୍ୟ ଆଉ ଦ୍ରଷ୍ଟା ଭିତରେ ଏକତାର ଅନୁଭବ। କଣ ସେ ଚତୁର୍ଥ ଅଧ୍ୟାୟ? ସେ ଚତୁର୍ଥ ଅଧ୍ୟାୟର ବିଷୟକୁ ଆସନ୍ତା ମାସରେ ଆଲୋଚନା।